ନିଅ।
ପଇଡ଼ ପାଣି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ପୁଣି ଛାତକୁ ଆସିଛି, କାହିଁକିନା ଟିକେ ଖରା ଦରକାର। ଦେହଟା ସକାଳଠୁ ବିଲକୁଲ ବି ଭଲ ଲାଗୁନି, ମାନେ ହାର୍ନିଆଟା ବହୁତ ପେନ୍ ହେଉଛି, ବହୁତ ପେନ୍ ହେଉଛି, ମାନେ କଷ୍ଟ ହେଉଛି। ସେଇଥିରେ ବି ବାନ୍ଧିଛି, ବେଲ୍ଟ ବାନ୍ଧିଛି, ବାନ୍ଧିକି ଉପରକୁ ଆସିଛି। ମୁଁ ଟିକେ ଖରାରେ ବୁଲିକି ଆସେ। ଆଜି ଆଉ କିଛି ମାନେ ଆଉ ରାନ୍ଧିନି ଆଜି ଏତେ ପର୍ଯ୍ୟନ୍ତ କିଛି। ଯାଉଛି ଆଜି ଆଉ ଭାତ କରିବିନି, ହଜବେଣ୍ଡ ଝିଅ ଦୁଇ ଜଣଙ୍କ ପାଇଁ ବି ରୁଟି ବନେଇଦେବି ଆଉ ରୁଟି ଖାଇବେ। ତ ସେଦିନ ଯେ ମନ୍ଦାର ଫୁଲ ଦେଖାଉଥିଲି, ଆଜି ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ କେତେ ବଡ଼ଟେ ହେଇଛି ଏଇଠି, ଦେଖୁଛନ୍ତି? ଦେଖନ୍ତୁ। ଆଉ ପୁରା ଛାତ ସାରା ଲୁଗା ଭର୍ତ୍ତି, ସବୁ ହଜବେଣ୍ଡ ଶୁଖେଇ ଦେଇକି ଯାଇଛନ୍ତି। ଆଉ ପରେ ପୁଣି ସେ ଆସନ୍ତି ନା, ଲଞ୍ଚ କରିସାରିଲା ପରେ ପୁଣି ଉପରକୁ ଟିକେ ଆସନ୍ତି, ଆଉ ଆସିଲା ପରେ ଲୁଗା ସବୁ ଉଠେଇକି ନେଇଯାଆନ୍ତି। ଶୁଖିନି ଲୁଗା, ମୁଁ ଏବେ ଦେଖିକି ଆସିଲି, ଶୁଖିନି, ଆଉ ଟିକେ ଶୁଖିବ। ଆଉ ଆମର ଗଛରେ ନା ହଜବେଣ୍ଡ କିଛି ଆମର କେମିକାଲ୍ସ ଦିଆ ହୁଏନି। ଏଇଠି ଦେଖନ୍ତୁ ସବୁ, ଏଇଠି ଦେଖୁଛନ୍ତି ନା, ଏଇଟା ହେଉଛି ସବୁ ପରିବା ଚୋପା, ଯାହା ଘରୁ ବାହାରେ ସେଇ ପରିବା ଚୋପା ସବୁ, ସେଇ ପରିବା ଚୋପା ସବୁ ତାକୁ କମ୍ପୋଷ୍ଟ କରାଯାଏ, ଗଛରେ ଦିଆଯାଏ। ଆଉ ଯାହା ମାନେ ଛାତରୁ ଯାହା ପତ୍ର ଫତ୍ର ସବୁ ବାହାରେ, ତାକୁ ବି ଏମିତିକା ସବୁ କରିକି ସେଇଗୁଡ଼ାକ କମ୍ପୋଷ୍ଟ କରିକି ଗଛରେ ଦିଆଯାଏ। ବହୁତ ଆଜି କଷ୍ଟ ହେଉଛି ହାର୍ନିଆ। ମୁଁ ତଳକୁ ଯାଉଛି, ଝିଅର ପରୀକ୍ଷା ନା, ପଢ଼ୁଛି ସେ। ଆଉ ଯାଉଛି ଟିକେ ହଟ୍ ୱାଟର୍ ବ୍ୟାଗ୍ ଦେବି, ସେକ ଦେବି, ଦେଲା ପରେ ଅଧଘଣ୍ଟେ ପାଖାପାଖି ଟିକେ ରେଷ୍ଟ ନେବି, ତାପରେ ଯାହା କରିବି। ଆଜି ଆଉ କିଛି କରିବିନି, ଡାଲମା ଆଉ ରୁଟି କରିଦେବି ସେମାନଙ୍କ ପାଇଁ। ଆଉ ସେଇ ଡାଲମାଟାକୁ ରଖିଦେବି ରାତିକା ପାଇଁ, ସେମାନେ ଖାଇଦେବେ ବି। ଆଉ ମୁଁ ଏବେ ଟିକେ ବିଟ୍ ଗାଜର ଏଇସବୁ ଜିନିଷ ପିଇନି, ଯାଉଛି ପିଇବି। ତ ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ କଣ୍ଟିନ୍ୟୁ କରିବେ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଜଲି କୁକମେଣ୍ଟକୁ ସବସ୍କ୍ରାଇବ୍ କରିନେବେ। ଆଉ ଫେସବୁକ୍ ପେଜ୍ ମୁଁ ନୂଆ ବନେଇଛି। ମୁଁ ସତରେ ଜାଣିନଥିଲି ଯେ, ମୁଁ ଭାବିଥିଲି ମାନେ ପ୍ରୋଫାଇଲରେ ସବୁ ମୋର ଫେସବୁକ୍ରେ ଫଲୋ କରୁଛନ୍ତି, ଫଲୋଅର୍ସ ବି ମାନେ 7.5K ହେଇଗଲେଣି। ତେଣୁ ମୁଁ ଖୁସି ହେଇଯାଇଥିଲି ଯେ ଯାହା ହଉ ମୋର ଏତେ ଫଲୋଅର୍ସ ବଢ଼ିଗଲେଣି, କିନ୍ତୁ ପେଜ୍ କରିବାକୁ ପଡ଼ିବ, ମୁଁ ସେଇଟା ଜାଣିନଥିଲି। ଆଉ ଏବେ ଏବେ ଜାଣିଲି, ପେଜ୍ ବନେଇଛି। ସେଇ ମୋର ଫେସବୁକ୍ ପେଜ୍ରେ ଦେଖିବେ ଗୋଟେ ଲଣ୍ଡା ମୁଣ୍ଡର ଫଟୋ ଥିବ। ତ ପ୍ଲିଜ୍ ଯେଉଁ ଭଉଣୀମାନେ ବି ମୋତେ ଫେସବୁକ୍ ପ୍ରୋଫାଇଲରେ ଫଲୋ କରିଛନ୍ତି ନା, ତ ପ୍ଲିଜ୍ ମୁଁ ସମସ୍ତଙ୍କୁ କହୁଛି, ମୋତେ ଯାଇକି ପେଜ୍ରେ ଫଲୋ କରିନିଅନ୍ତୁ। ଆଉ ମୁଁ ଏଥର ମୋର ସବୁ ଭିଡ଼ିଓ ବା ମୋର ଯାହା କିଛି ବି ରିଲ୍ସ ହଉ, ଯାହା ସବୁ ଏଥର ମୁଁ ପେଜ୍ରେ ଅପଲୋଡ଼ କରିବି ଆଉ ପ୍ରୋଫାଇଲରେ ଦେବିନି। ତେଣୁ ଆପଣମାନେ ମୋ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋର ଫେସବୁକ୍ ପେଜ୍ ଯେଉଁଟାକି ଲଣ୍ଡା ମୁଣ୍ଡର ଫଟୋ ଗୋଟେ ଅଛି ମୋର, ଦେଖିବେ ଲଗେଇଛି, ତ ପ୍ଲିଜ୍ ମୋତେ ସେଇଠି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ତଳକୁ ଯିବା, ପୁଣି ବିଟ୍ ଗାଜରର ଜୁସ୍ ପିଇବି। ବିଟ୍, ଗାଜର, ଅରେଞ୍ଜ, ଅନାର ଏଇଗୁଡ଼ାକ ସବୁ, ମାନେ ପାଳଙ୍ଗ ଶାଗ ଅଛି, ମୂଳା ଶାଗ, ତାପରେ ଆମଲା, ଏଇସବୁ ଜିନିଷ ଦେଇକି ଜୁସ୍ଟେ ପିଇଦେବି, ବାସ୍ ମୋର ଲଞ୍ଚ ସରିଯିବ। ତାପରେ ସନ୍ଧ୍ୟା ବେଳକୁ, ସନ୍ଧ୍ୟା ଦେଇ ସାରିଲା ପରେ 6:30 7 ବେଳକୁ ମୁଁ ଡିନର୍ କରିନେଉଛି। ଆଉ ଡିନର୍ରେ ଆଜି ବାଜରା ଅଟାର ରୁଟି ମୁଁ ଆଜି ଖାଇବି। ଦଳିକି ରଖିଦେଇଛି, ବାଜରା ରୁଟି କରିବି ଆଉ ସେଇଟା ଖାଇବି। ଆଉ ତା ସାଙ୍ଗରେ ଯଦି ଏବେ ଡାଲମା ବନେଇ ନେବି, ସେ ଡାଲମା ରଖିଥିବି, ଡାଲମାଟା ଖାଇବି ଆଜି। ତ ଆଜି ଆଉ ବେଶୀ କିଛି ଭିଡ଼ିଓ ମୁଁ ବନେଇ ପାରିବିନି। ତ ପ୍ଲିଜ୍ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ତଳକୁ ଯିବା।
ମାମା, ଉଠ, ନିଅ। ପଇଡ଼ ପାଣି।
ତ ଏଇଠି ସାଙ୍ଗମାନେ, ମୁଁ ନେଇ ନେଇଛି ଅରେଞ୍ଜ, ପାଳଙ୍ଗ ଶାଗ, ମୂଳା ଶାଗ, ପୋଦିନା ପତ୍ର, ଭୁର୍ସୁଙ୍ଗା ପତ୍ର, ହଳଦୀ, ଗାଜର, ବିଟ୍, ଆଉ କ'ଣ ମୋର ବି ମନେ ପଡ଼ୁନି କେତେ କ'ଣ ପକାଇ ଦେଇଛି। ତାକୁ ଏବେ ଆମେ ଜୁସ୍ ତିଆରି କରିଦେବା।
ତ ଆଜି ଲଞ୍ଚରେ ମୁଁ ଆଜି ରୁଟି କରିବି ଭାବିଥିଲି ହଜବେଣ୍ଡ ଆଉ ଝିଅ ପାଇଁ, କିନ୍ତୁ ଟିକେ ପନିର ଥିଲା, ତେଣୁ ପନିର ଷ୍ଟଫିଂ ଦେଇଦେଇକି ମୁଁ ଏଠି ପନିର ପରଟା ବନେଇ ନେଇଛି, ମୁଗ ଡାଲିର ଦହିବରା ଆଉ ଡାଲମା, ଆଉ ମୋର ଲଞ୍ଚରେ ରେଡ଼୍ ଜୁସ୍। ତ ଚାଲନ୍ତୁ ଆଜି ବନେଇବା ହେଲ୍ଦି ଉପାୟରେ ମୁଗ ଡାଲିର ଦହିବରା, ବହୁତ ଟେଷ୍ଟି ଲାଗିଥାଏ। ତ ମୁଁ ମୁଗ ଡାଲିକୁ ଏଠି 5ରୁ 6 ଘଣ୍ଟା ବତୁରିକି ରଖିଦେଇଥିଲି। ତାପରେ ପାଣି ଦେବାନି, ପାଣିରୁ ଛାଣି ନେବା। ତାପରେ ଗୋଟେ କଞ୍ଚା ଲଙ୍କା, ଟିକେ ଜିରା ଆଉ ଖଣ୍ଡେ ଅଦା, ଗୋଟେ ଡେମ୍ଫ ଭୁର୍ସୁଙ୍ଗା ପତ୍ର, ଏଇସବୁ ଦେଇକି ତାକୁ ଆମେ ଭଲକି ଚିକଣ କରିକି ବାଟି ନେବା। ହଁ, ବାଟିବା ଆଗରୁ ମୁଁ ଏଇଠି ଟିକେ ହଳଦୀ ଦେବି, କାହିଁକି ନା କଲର୍ଟା ବହୁତ ସୁନ୍ଦର ଆସିଥାଏ। ତାପରେ ଏଇଠି ଦେଖନ୍ତୁ, ବାଟିବା ଆମର ରେଡ଼ି ହେଇଗଲା ବେଟର୍। ତ ତାକୁ ଆମେ ଏବେ 15-20 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ତ 15-20 ମିନିଟ୍ ପରେ ତାକୁ ଆମେ ଦେଖିବା। ତା ସାଙ୍ଗରେ ଟିକେ ଦହି ଦେବା, ଅଳ୍ପ ଦହି ଦେବା ଆଉ ଫ୍ରେଶ୍ ଦହି ଦେବେ। ତାପରେ ମୁଁ ଏଠି ପିଙ୍କ ସଲ୍ଟ ଦେଇଛି, ପିଙ୍କ ସଲ୍ଟ ମିଶାଇଦେବା। ତାପରେ ଏଇଟା ଯେହେତୁ ମୁଁ ହେଲ୍ଦି ୱେରେ କରିବି, ସେଥିପାଇଁ ଆଉ ଛାଣିବିନି। ଏଟା ଗୋଟେ ଅପମ୍ ଷ୍ଟାଣ୍ଡ ରଖିଦେଇଛି, ତା ଦେହରେ ସୋରିଷ ତେଲକୁ ଦେଇଦେଇଛି। ତ ତେଲ ଗରମ ହେଇଯିବା ପରେ ଆମେ ଯେଉଁ ବେଟର୍ ବାଟିକି ରଖିଥିଲେ ଦହିବରା ପାଇଁ, ଯେତେବେଳେ କରିବା ସେ ସାଙ୍ଗେ ସାଙ୍ଗେ ଆମେ ଗୋଟେ ପିଞ୍ଚ ବେକିଂ ସୋଡ଼ା ଦେବା ଆଉ ଟିକେ ହିଙ୍ଗୁ ଦେବା। ବେକିଂ ସୋଡ଼ାଟା ସାଙ୍ଗେ ସାଙ୍ଗେ ଦେବେ ଆଉ ତିଆରି କରିବେ। ତାପରେ ମୁଁ ଏଇଠି ଗୋଟେ ସ୍ପୁନ୍ ମାଧ୍ୟମରେ ସବୁ ଅପମରେ ଦେଇଦେଇଛି ବେଟର୍ଟାକୁ, ଆଉ ତାକୁ ଆମେ କଭର୍ କରିଦେଇକି ସ୍ଲୋ ଫ୍ଲେମ୍ରେ କରିବା। ଆଉ ହାଇ ଦେବେନି ବିଲକୁଲ ବି ଫ୍ଲେମ୍, କାହିଁକିନା ହାଇ ଦେଲେ ଉପର ତଳ ସବୁ ହେଇଯାଇଥିବ, କିନ୍ତୁ ଭିତରଟା କଞ୍ଚା ରହିଥିବ ଆମର। ତ ସେଥିପାଇଁ ସ୍ଲୋ ଫ୍ଲେମ୍ରେ ଦେବା। କଭର୍ କରିଦେଇକି ଆମେ 7-8 ମିନିଟ୍ ରଖିବା। 7-8 ମିନିଟ୍ ପରେ ପୁଣି ଆମେ ତାକୁ ଲଉଟି ଦେବା। ଲଉଟି ଦେଇ ସାରିଲା ପରେ ପୁଣି ଆମେ 5 ମିନିଟ୍ ପାଇଁ ତାକୁ ପୁଣି କଭର୍ କରିଦେବା। ତ 5 ମିନିଟ୍ ପରେ ତାକୁ ଆମେ ଦେଖିବା। ତାପରେ ଏଠି ଦହିରେ ମୁଁ ପୋଦିନା ପତ୍ର ଦେଇଦେଇଛି, ଭଜା ଜିରା ଗୁଣ୍ଡ, ପିଙ୍କ ସଲ୍ଟ ଆଉ ବ୍ଲାକ୍ ସଲ୍ଟ, ଏଇ ଦୁଇଟିକୁ, ଏଇ ତିନିଟା ଜିନିଷକୁ ମିଶାଇ ଦେଇଛି ଭଲକି। ତାପରେ ଏଠି 5 ମିନିଟ୍ ପରେ ଆମର ବରା ରେଡ଼ି ହେଇଯାଇଛି। ଗୋଟେ ନର୍ମାଲ୍ ପାଣି ରଖିକି ଗୋଟେ ଜାଗାରେ ତାକୁ ମୁଁ ପକାଇଦେବି 5-7 ମିନିଟ୍ ପାଇଁ, କାହିଁକି ନା ପକାଇଦେଲା ପରେ ପାଣିରେ ନା ବଡ଼ାଟା ଏମିତି ସଫ୍ଟ ହେଇଯିବ ଆଉ ଦହିକୁ ବେଶୀ ଟାଣିବନି। ତାପରେ ଆମେ ତଡ଼କା ତିଆରି କରିବା ଦହିବରା ପାଇଁ। ମୁଁ ଏଠି ସୋରିଷ ତେଲ ନେଇଛି, ଗୋଟା ସୋରିଷ, ଶୁଖିଲା ଲଙ୍କା, ଭୁର୍ସୁଙ୍ଗା ପତ୍ର ଦେଇଦେବା ଆମେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଅଫ୍ କରିସାରିଲା ପରେ ସବୁବେଳେ ହିଙ୍ଗୁ ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ଦେବା, କାହିଁକିନା ଆମେ ଜଳିବା ଅବସ୍ଥାରେ ଯଦି ହିଙ୍ଗୁ ପକାଇଦେବା ନା, ତା'ର ବାସ୍ନାଟା ଚାଲିଯିବ। ତ ତାପରେ ତାକୁ ଆଣିକି ଆମେ ଦହି ଦେହରେ ଢାଳିଦେବା। ତାପରେ ବରାକୁ ସବୁ ମିଶାଇଦେବା। ଆଉ ବହୁତ ହେଲ୍ଦି, ବହୁତ ଟେଷ୍ଟି ଲାଗିଥାଏ ମୁଗ ଡାଲିର ଦହିବରା। ଥରେ ନିହାତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।